ଗୋଷ୍ଠୀ ସଂଘର୍ଷରୁ ରକ୍ତପାତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତଥା ବଲାଙ୍ଗୀର ସଦର ଥାନା ବିର୍କେଲ ଗାଁରେ ଗୋଷ୍ଠୀ ସଂଘର୍ଷରେ ଗୋଟିଏ ପକ୍ଷରୁ 3 ଜଣ ଗୁରୁତର ଭାବେ ଆହତ ହୋଇ ଭୀମଭୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନେ ବିର୍କେଲ ଗାଁର ରଞ୍ଜିତ ପଟେଲ, ଚୈତନ୍ୟ ପଟେଲ ଓ ରମାକାନ୍ତ ପଟେଲ। ଅଭିଯୋଗ ଅନୁଯାୟୀ, ବିର୍କେଲ ଗାଁର ଟିକରାପଡ଼ାରେ ହେବାକୁ ଥିବା ଅଷ୍ଟପ୍ରହରୀ ପାଇଁ ଚାନ୍ଦା ଆଦାୟକୁ ନେଇ ଆୟୋଜକ କମିଟି ଏବଂ ରଞ୍ଜିତଙ୍କ ପରିବାର ମଧ୍ୟରେ ମଙ୍ଗଳବାର ବିବାଦ ଦେଖାଦେଇଥିଲା। ରଞ୍ଜିତଙ୍କ ପରିବାର ପକ୍ଷରୁ ପ୍ରହରୀ ଚାନ୍ଦା ଦେବାକୁ ଯାଇଥିବା ବେଳେ ଆୟୋଜକ କମିଟି ଏହାକୁ ରଖିବାକୁ ମନା କରିଦେଇଥିଲେ। ତେବେ ଗତକାଲି ସକାଳେ ରଞ୍ଜିତ, ତାଙ୍କ ବଡ଼ବାପା ପୁଅ ଭାଇ ରମାକାନ୍ତ ଓ ଚୈତନ୍ୟ ଚାନ୍ଦା ଟଙ୍କା କାହିଁକି ରଖିଲେ ନାହିଁ ବୋଲି ଆୟୋଜକ କମିଟିକୁ ପଚାରିବାକୁ ଯାଇଥିଲେ। ଏଥିରେ ଦୁଇ ପକ୍ଷରୁ ଗଣ୍ଡଗୋଳ ହୋଇଥିଲା। ରଞ୍ଜିତ, ରମାକାନ୍ତ ଓ ଚୈତନ୍ୟଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ ଅପରପକ୍ଷ ଲୋକେ। ଆକ୍ରମଣରେ ରଞ୍ଜିତ, ରମାକାନ୍ତ ଓ ଚୈତନ୍ୟ ଗୁରୁତର ଭାବେ ଆହତ ହୋଇଥିବା ବେଳେ ପରିବାର ଲୋକେ 3 ଜଣଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଚୈତନ୍ୟଙ୍କ ବାପା ଲେକ୍ରୁ ପଟେଲଙ୍କ ଅଭିଯୋଗ କ୍ରମେ ସଦର ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେମାନେ ଆଜକେ ଆଇଲେ, ଆମେ କାର୍ଡ଼ ନି ଦିନ ତାହାକୁ। ସେମାନେ ଗାଁ ଭିତରେ, ଆମେ ଟିକରାପଡ଼ା। ଆମର ପ୍ରହରୀ କରୁଛନ୍ତି, ବ୍ରତୀ ମାନେ ଜାଗରଣ କରୁଛନ୍ତି, ପ୍ରହରୀ କରିବେ ଯେ ସେମାନେ କାର୍ଡ଼ ନି ଦିନ। ସେ ତାଙ୍କର ଗୋଟେ ଭାଇକେ ଆମେ ନି କହିନା, ସେମାନେ ଚଉଲ ଶାଗ ଆଣି ଦେଇଥିଲି, ଟଙ୍କା ଚଉଲ ଆଣି ଦେଇଥିଲେ ଯେ ଆମେ ନି ରଖୁ ବୋଲି ଫିରେଇ ଦେଲୁ। ସେଟା କାଁଜେ ଫିରେଇଛ ବୋଲିକି ସେ ମେମ୍ବର ମାନକେ ଡାକିକରି, ସେ ତୁମେ କାଁଜେ ପଇସା ଦଉଛ, ତୁମକୁ ତ ନିମେ ସେମାନେ, ତୁମେ କାଁଜେ ଦଉଛ ଯେ ସେମାନେ ବୋଇଲେ, ଆମେ ସେମାନେ ପହରି କରିବେ ବ୍ରତୀ ମାନେ, ଆମେ ସହଯୋଗ କରିଲାଗୁ, ଆମର ଇଚ୍ଛା ଲାଗଲା, ଆମେ 500 500 ଦେଇଛୁ ବୋଇଲି। ସେଥିପାଇଁ ତ ସେ ଝଡ଼ା ଝାଣ୍ଟି ହେଲେ। ସେ ଝଡ଼ା ଝାଣ୍ଟିକି ତ ପଲେଇ ଗଲେ। ଫେର୍ ତାଙ୍କର ପିଲାମାନେ ଆଇଲେ, ଆଜକେ ଇନେ ହୁଡ଼ା କୁଦା ଦାବତ୍ୟ କଲି। ମୁଇଁ ଫେର୍ ଗଲି ଫେର୍ ଆଗ୍କେ, କାଁଜେ ତୁମେ ତ ତୁମ ବାପା ମାନେ ପଲେଇ ଗଲେ, ତୁମେ କାଁଜେ ହୁଡ଼ି ହେଇଛ ଇନକି, ଇନେ କାଁଜେ ହୁଡ଼ା କୁଦା ଲାଗୁଛ ବୋଇନି। ନି ମାନିଲେ, ହୁଡ଼ିଲେ ଯେନ୍ତା ସବେ ତାକେ ରଡ଼ା ରୁଡ଼ି ହେଲେ ଆଜ୍ଞା, ପିଟା ପୁଟି ହେଲେ।
ଆଉ ଏଇଟା ଗୋଟେ ଗାଁରେ ଝଗଡ଼ାଟେ ହେଲା ବେଲେ ସେମାନେ ପହରି କରୁଥିଲେ ଟିକରାପଡ଼ାରେ ବିର୍କେଲର। ସେ ଆମକୁ ଚାନ୍ଦା ଦେବା ବୋଲି କହିଥିଲେ। ତାପରେ ଆମେ ଯେତେବେଳେ ନେଇଦେନୁ ଚାନ୍ଦା, ସେନ ଦୁଇ ପାର୍ଟି ହେଇକିରି ଅଛନ୍ ଟିକରାପଡ଼ାରେ। ବେଲେ ନେଇଦେନୁ ଯେତେବେଳେ, ସେମାନେ ଫିରେଇ ଦେଲେ। ଫିରେଇ ଦେଲେ ଯେ ସେ ଆର୍ ଗୋଟେ ପାର୍ଟି କାଁ ହେଲା ଯେ ଫିରାଲା ବୋଲି ଅପୋଜ କଲେ ଯେତେବେଲେ, ତାପରେ ଏଥର ସେମାନେ ଆର ପାର୍ଟି ଏଥର ରଡ଼ା କିଲ୍ଲା କଲେ। ସେ ବିପ୍ର ଘର ମାନେ ବିପ୍ର ପାଞ୍ଚଶହ ମାନେ ଆଉ ସେମାନେ ଏଥର ଝଗଡ଼ା କଲେ। ତାପରେ ଆମେ କହିନୁ, ଯଦି ଆମକୁ ଡାକବାର୍ ନି ଥାଇ ପହରିରେ, କାଁ ହେଲା ଯେ ଆମକୁ କହୁଥିଲ ଚାନ୍ଦା ଚୁନି ଦବ ବୋଲି? ଯେତେବେଳେ ହେନ୍ତା ବଏନୁ, ସେମାନେ ଝଗଡ଼ା କଲେ ଯେ ଯଦି ଡାକବାର୍ ନି ଥାଇ ତ ନି କହିଥିତ ମୂଲୁ, ଆଉ ଡାକିକିରି କାଁ ହେଲା ଏଇଟା ଝଗଡ଼ା କରୁଛ ବୋଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।